ରାଷ୍ଟ୍ରୀୟ ବାଳ ସୁରକ୍ଷା ଯୋଜନା ଅନ୍ତର୍ଗତ ଜିଲ୍ଲାର 12 ଜଣ ଶିଶୁଙ୍କ ହାର୍ଟ ସର୍ଜରୀ ପାଇଁ କଲିକତା ପଠାଗଲା। ଶୁକ୍ରବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ତିନୋଟି ବ୍ଲକର ହାର୍ଟ ରୋଗରେ ଆକ୍ରାନ୍ତ 12 ଜଣ ଶିଶୁଙ୍କୁ ସେମାନଙ୍କ ଅଭିଭାବକଙ୍କ ସହିତ କଲିକତା ପଠାଯାଇଛି। ଶିଶୁମାନଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ସହିତ ଯାତାୟାତ, ରହିବା, ଖାଇବାର ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ତେବେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତରଙ୍କ ଅଭାବ ଥିବାବେଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ନୂତନ କୋଠା ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇନାହିଁ। ଫଳରେ ଜିଲ୍ଲାର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଶୁକ୍ରବାର ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିଦର୍ଶନ କରିଛନ୍ତି କାୟାକଳ୍ପର ସ୍ୱତନ୍ତ୍ର ଟିମ୍। ଡାକ୍ତରଖାନାର ପରିମଳ ବ୍ୟବସ୍ଥା ତଥା ଅନ୍ୟାନ୍ୟ ସମସ୍ୟା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ ଭାବରେ ପରିମଳ ଓ ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ରେ ହେଉନଥିବା ଯୋଗୁଁ କାୟାକଳ୍ପ ସଦସ୍ୟମାନେ ବିରକ୍ତି ପ୍ରକାଶ କରିଥିଲେ। ତେବେ ଡାକ୍ତରଖାନାର ସ୍ଥାନ ଅଭାବରୁ ଏଭଳି ସମସ୍ୟା ରହିଥିବା ସୂଚନା ମିଳିଛି।
ଆମର ଯେହେତୁ ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ହେଡ଼କ୍ୱାର୍ଟର, ଏଠି ଆବଶ୍ୟକ ଅନୁସାରେ ଡକ୍ଟରର ଅଭାବ ଅଛି ଏବଂ ଏ ଯେଉଁ ସଫେଇ କର୍ମଚାରୀ ହେଉ, ଅନ୍ୟାନ୍ୟ କର୍ମଚାରୀ ଡାକ୍ତରଖାନାରେ କମ୍ ଅଛନ୍ତି, ଯଦ୍ୱାରା ସେବାରେ ଜନସାଧାରଣଙ୍କର ବ୍ୟାଘାତ ହେଉଛି। ଏବଂ ଏ ଯେଉଁ ବ୍ୟାଙ୍କ ଆମର ସ୍ୱାସ୍ଥ୍ୟ ମେଡ଼ିକାଲରେ ଥିବା କର୍ମଚାରୀ, ଡକ୍ଟର ଆମର ଯେଉଁ ଅବହେଳିତ ଜନ ପବ୍ଲିକ ଆସୁଛନ୍ତି, ସେମାନଙ୍କୁ ଠିକ୍ ଭାବରେ ବ୍ୟବହାର ଦେବାର ଆବଶ୍ୟକତା ଅଛି। ଏବଂ ନୂତନ ସରକାରକୁ ଆମେ ନିବେଦନ କରିବୁ, ଯେଉଁ 300 ଶଯ୍ୟା ବିଶିଷ୍ଟ ନୂତନ ମେଡ଼ିକାଲ ନିର୍ମାଣ ହୋଇଛି, ସେଇଠି କିପରି ଆବଶ୍ୟକ ଡକ୍ଟର ଏବଂ କର୍ମଚାରୀ ନିଯୁକ୍ତ କରି ଆଗାମୀ ଦିନରେ ଠିକ୍ ଭାବରେ ଏ ବୌଦ୍ଧ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ସୁପରିଚାଳନା ହେବା ବୋଲି ଆମମାନଙ୍କର ଆଶା ବିଶ୍ୱାସ ଅଛି।
ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର 12 ଜଣ ଛୋଟ ଛୁଆ, ଯେଉଁମାନଙ୍କ ବୟସ ଜନ୍ମରୁ 18 ବର୍ଷ ଭିତରେ ଅଛି, ସେମାନଙ୍କୁ ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କାଲକାଟା ପଠାଇଛୁ। ସେମାନଙ୍କୁ କାଲକାଟା ପଠାଇବା ପୂର୍ବରୁ ତାଙ୍କର ହାର୍ଟର ବିଭିନ୍ନ ପରୀକ୍ଷା ଓଡ଼ିଶାରେ କରାହେଇଛି। ଯେଉଁ ବିଶେଷଜ୍ଞମାନେ ଆସିଥିଲେ, ସେମାନେ ତାଙ୍କୁ ଚିହ୍ନଟ କରିଛନ୍ତି। ତେଣୁ ଏମାନଙ୍କୁ ଗଲା ପରେ, କାଲକାଟା ଗଲା ପରେ ଏମାନେ ରହିବେ ହସ୍ପିଟାଲରେ। ଯାହାର ଯେଉଁ ରୋଗ ହେଇଛି, ସେ ଅନୁସାରେ ତାଙ୍କୁ ଉପଚାର କରାଯିବ ଓ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଦୁଇ ଜଣ ଷ୍ଟାଫ୍ ମଧ୍ୟ ତାଙ୍କ ସାଙ୍ଗେ ଯାଉଛନ୍ତି। ତାଙ୍କର ଯିବା, ରହିବା, ପେସେଣ୍ଟ ସାଙ୍ଗେ ତାଙ୍କ ଆଟେଣ୍ଡରେ ଖାଇବା ସବୁ ସରକାରଙ୍କ ମାଧ୍ୟମରେ କରାହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।